ଦିନେ ଦୁଇ ଦିନରେ ହେବ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ। ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖରଙ୍କ ବଡ଼ ସୂଚନା। ବ୍ରହ୍ମପୁରର ଜଣେ ରାଜନେତାଙ୍କୁ ପୋଲିସ ଉଠାଇ ନେଇଥିବା ଚର୍ଚ୍ଚା। ପୂର୍ବରୁ ଧରାପଡ଼ିଛନ୍ତି ବିହାରର ଦୁଇ ସାର୍ପ ସୁଟର। ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର 16 ଦିନ ପରେ ଆଜି ବଡ଼ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୋଲିସ। ଦିନେ କିମ୍ବା 2 ଦିନ ଭିତରେ ସାମ୍ବାଦିକ ସମ୍ମିଳନୀ କରି ବ୍ରହ୍ମପୁର ଏସ୍ପି ପୁରା ଘଟଣାର ପର୍ଦ୍ଦାଫାଶ କରିବେ ବୋଲି ସୂଚନା ଦେଇଛନ୍ତି ଆଇଜି।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ 2 ଦିନ ଭିତରେ ଆପଣଙ୍କ ଯାହା ଅଛି ଏସ୍ପି ଆପଣଙ୍କୁ ଯାହା ବ୍ରିଫ୍ କରିଦେବେ। ହେଇଯାଇଛି, ଆମର କେସ୍ ବହୁତ ଆଗକୁ ପଳେଇଗଲାନି। ଆଉ ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ୍ ଅଛି, ତ ଖୁବ୍ ଶୀଘ୍ର ଆପଣଙ୍କ ସବୁ ଯାହା ନାଇଁ, ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣଙ୍କ ଏସ୍ପି ଆପଣଙ୍କୁ ଜଣାଇଦେବେ ସାର୍। ଠିକ୍ ଅଛି ତ।
ସେପଟେ ଗତକାଲି ଏହି ଘଟଣାରେ ବ୍ରହ୍ମପୁର ଅଞ୍ଚଳର ଜଣେ ବଡ଼ ରାଜନେତାଙ୍କୁ ପୋଲିସ ଉଠାଇ ନେଇ ଜେରା କରୁଛି। ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ 8 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏହି ମାମଲାରେ ବିହାରର ଜଣେ ସାର୍ପ ସୁଟର ସହ ଦୁଇ ଜଣଙ୍କୁ ପୋଲିସ ଧରିଥିବା ଚର୍ଚ୍ଚା ହେଉଥିଲା। ତେବେ ତାଙ୍କୁ କ'ଣ ପାଇଁ ଓ କିଏ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲା, ଆଜିକୁ 2 ସପ୍ତାହ ବିତିଥିଲେ ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏପର୍ଯ୍ୟନ୍ତ ପୋଲିସ କାହାରିକୁ ମଧ୍ୟ ଗିରଫ ଦର୍ଶାଇ ନାହିଁ। ଉଭୟ ରାଜନୈତିକ ଓ ବ୍ୟବସାୟିକ ଦିଗକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରି ପୋଲିସ ତଦନ୍ତ କରୁଛି। ତେବେ ଗତ ଅକ୍ଟୋବର 6 ତାରିଖରେ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ବୈକୁଣ୍ଠନଗର ଛକରେ ଦୁଇ ଜଣ ଯୁବକ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ତେବେ ପୀତବାସକୁ ହତ୍ୟା ଘଟଣାର କେବେ ପର୍ଦ୍ଦାଫାଶ ହେଉଛି ଆଉ ଏହି ହତ୍ୟାକାଣ୍ଡ ପଛରେ କିଏ ମାଷ୍ଟର ମାଇଣ୍ଡ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।